ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ତ କଞ୍ଚା କଦଳୀ ଖାଇଥାଉ, ଯେମିତିକି କଞ୍ଚା କଦଳୀ ଭଜା, କଦଳୀ ତରକାରୀ ଖାଇଥାଉ। କିନ୍ତୁ ଏଇ ଚୋପା ଗୁଡ଼ାକୁ ଆମେ ପକାଇ ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଏଇ ଚୋପାରେ ଆଜି ଆମେ ଏମିତି ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ପକାଉଛନ୍ତି ଆଉ ସେ କେବେ ବି ପକାଇବେନି, ନିହାତି ଏଇ ଆଇଟମ୍କୁ ବନେଇକି ଖାଇବେ। ତ ସେଥିଲାଗି ଦେଖନ୍ତୁ, କଦଳୀ ଚୋପାକୁ, ମାନେ କଦଳୀ ଚୋପାକୁ କାଟିକି ଭଲସେ ଧୋଇକି ମୁଁ ଏଠି ପାଣିରେ ପକାଇ ନେଇଛି। ତ ଏହାକୁ ଏମିତି ଛାଣି ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଇ କଦଳୀ ଚୋପାର ଚଟଣି ପାଇଁକା ଦରକାର ଆମର ପିଆଜ। ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ନେବେ, ଆଉ 3ଟି ଶୁଖିଲା ଲଙ୍କା, ଏଠି ଅଳ୍ପ କିଛି ଜିରା, ଆଉ ଏଠି 4 କୋଲା ମୁଁ ରସୁଣ ନେଇଯାଇଛି, ଆଉ 3ଟି କଞ୍ଚା ଲଙ୍କା ନେଇଯାଇଛି। ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଦେଲେ ଚଟଣିଟା ଟିକେ ଭଲ ଲାଗିବ। ପିଆଜକୁ ମୁଁ ଏଠି ସରୁ ସରୁ କରି କାଟି ନେଇଛି। ତ ଗ୍ୟାସ୍ରେ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ତ ଏଇଟା ଦିଦି ବନାଉଥିଲେ, ମାନେ ମୋ ବଡ଼ ଦିଦି ଯିଏ ଯାହା ହେବେ, ତ ସିଏ ଏଇ ଆଇଟମ୍ଟା ବନାଉଥିଲେ। ତ ଏଇଠି କଡ଼େଇ ଭଲସେ ଗରମ ହେବା ପରେ ଆମେ ତେଲ ଦେଇଦେବା, ସୋରିଷ ତେଲ। ତ ତେଲ ଗରମ ହେଲା ପରେ ଆମେ ସବୁକୁ ଏକାଥରେ ଦେଇଦେବା, ମାନେ ଯେମିତିକି ଜିରା, ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁକୁ ଏକାବେଳେ ଦେଇକି ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଦିଦି ରସୁଣ ବି ପକାଇ ନେଇଛନ୍ତି। ତ ସବୁକୁ ଟିକେ ହାଲକା ଭାଜିବା, ବେଶୀ ଭାଜିବାନି, ମାନେ ବେଶୀ ଲାଲ କରିବାନି। ବାସ୍ ଟିକେ ପିଆଜଟା ମଳିଗଲେ ତାପରେ ଆମେ ଯେଉଁ କଦଳୀ ଚୋପାକୁ ପାଣିରୁ ଛାଣିକି ରଖିଥିଲେ, ତ ତାକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମାନେ ଚଟଣି ପାଇଁକା ଯେତିକି ଲୁଣ ଦରକାର। ହାଲକା ଲୁଣ ଦେବା, ବେଶୀ ଦେବାନି। ତ ଟିକେ ଭଲ କଲର୍ ପାଇଁକା ଏଠି ହଳଦୀ ଦେଇଦେବା। ତ ହଳଦୀ ଦେଇକି ଆଉ ଟିକେ ଏପଟ ସେପଟ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ପୁରା ସିମ୍ କରିଦେବା। ଆଉ ଏଇ କଦଳୀ ଚୋପାଟା ସିଝିବା ପାଇଁ ଯେତିକି ପାଣି ଦରକାର, ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା। ତ ଏହାକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, କଦଳୀ ଚୋପା ଏଠି ସିଝିଗଲାଣି। ତାକୁ ଏପଟ ସେପଟ କରିକି ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏହାକୁ ପୁରା ଭଲସେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଚଟଣି ବନେଇବା। ତ ଦେଖିଲେ ନା, କେତେ ସିମ୍ପଲ୍, ପୁରା ଇଜି ପ୍ରୋସେସ୍ରେ ଏଇଟା ବନିଯିବ, ବହୁତ କମ୍ ସମୟ ବି ଲାଗିବ। ତ ଏଇଠି ପୁରା ଦେଖନ୍ତୁ, ତା ଲୁକ୍ଟା ବଢ଼ିଆ ଦେଖାଯାଉଛି, ମାନେ ଯେହେତୁ ଆମେ ହଳଦୀ ପକାଇଛନ୍ତି, ତ ଚଟଣିର ଲୁକ୍ଟା ବି ଭଲ ଆସିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ପୁରା ଭଲସେ ଥଣ୍ଡା ହେଇଗଲାଣି। ତ ଆମେ ଯେଉଁ ଲଙ୍କାକୁ ଭାଜିଥିଲେ, ମାନେ କଦଳୀ ସହିତ ଯେଉଁ ଶୁଖିଲା ଲଙ୍କାକୁ ଭାଜିଥିଲେ, ତ ଲଙ୍କାଟାକୁ ଆଗେ ଆମେ ବାଟି ନେବା। ତ ଶିଳକୁ ଭଲସେ ଧୋଇକି ଏଠି ଦିଦି ବାଟି ନେଉଛନ୍ତି। ତ ଲଙ୍କାକୁ ଆଗେ ବାଟିଲେ ନା, ତ ସେ ଚଟଣି ସହିତ ପୁରା ଭଲସେ ମିଶିଥାଏ। ତ ତାପରେ ଆମେ ଯେଉଁ କଦଳୀ, ମାନେ ଚୋପାକୁ ଯେଉଁ ଥଣ୍ଡା କରିକି ରଖିଥିଲେ, ତ ସେସବୁକୁ ଦେଇକି ପୁରା ଭଲସେ ଚିକଣ କରିକି ଶିଳରେ ବାଟି ନେବା। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଶିଳରେ ଏମିତି ବାଟିଲେ, ଚଟଣି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଯେକୌଣସି ଜିନିଷ, ମାନେ ମସଲା ହେଉ କିମ୍ବା ଚଟଣି ହେଉ, ଶିଳରେ ସେଇଟା ବାଟିଲେ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ତ ଆପଣମାନଙ୍କ ପାଖରେ ଯଦି ଶିଳ ନଥାଏ, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ବିଲକୁଲ ବି ମାନେ ପାଣି ଦେବାନି, କାହିଁକିନା ଏଇ କଦଳୀ ଚୋପାଟା ପୁରା ଭଲସେ ପରଫେକ୍ଟ ସିଝି ଯାଇଛି। ତ ଆମେ ସେମିତି ବାଟି ନେବା, ଏଠି ବିଲକୁଲ ବି ପାଣି ୟୁଜ୍ ହେଇନି। ତ ଏଇଠି ଦେଖନ୍ତୁ, ଦିଦି ପୁରା ଭଲସେ ଚିକଣ କରିକି ବାଟି ନେଉଛନ୍ତି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର କଦଳୀ ଚୋପାର ଚଟଣି। ତ ଖାଇବା ପାଇଁ ତ ବହୁତ ହି ମସ୍ତ ଲାଗିଥାଏ। ଯେହେତୁ ଆମେ ଯେଉଁ ରସୁଣ, ପିଆଜ, ଲଙ୍କାକୁ ତେଲରେ ଭାଜିକି କଦଳୀ ଚୋପା ସହିତ ବାଟିଛେ, ତ ତା ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିହାତି ଥରେ ଏଇ ରେସିପିକୁ ବନାନ୍ତୁ, ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ଯେଉଁମାନେ କଦଳୀ ଚୋପାକୁ ପକାଇ ଦେଉଛନ୍ତି, ତ ଏଇ ଆଇଟମ୍କୁ କରିକି ଦେଖନ୍ତୁ, ନିହାତି ଟେଷ୍ଟ ଲାଗିବ ମୁଁ ଆଶା କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, tata.